ନମସ୍କାର ଆଜ୍ଞା ମାନେ, ନମସ୍କାର। ମୁଇଁ ବର୍ତ୍ତମାନ ଆଜ୍ଞା ଯେନ୍ ଜାଗାରେ ଉପସ୍ଥିତ ଅଛେ, ସେଟା ହଉଛେ ବରଗଡ଼ ଜିଲ୍ଲାର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଜ୍ଞା ମାନେ। ତ ଇ ମାସରେ ଆଜିର ଡେଟ୍ରେ ଇ ମାସ ହଉଛେ ଆଜ୍ଞା ଜୁଲାଇ ମାସ। ଜୁଲାଇ ମାସରେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ କେନ୍ କେନ୍, ବରଗଡ଼ ଜିଲ୍ଲାର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଆଜ୍ଞା ମାନେ କେନ୍ କେନ୍ ରକମର ବସ୍ ଯାଉଛେ, ସେ ବାବଦରେ ଆପଣମାନଙ୍କୁ ଆସୁନ୍ ଟିକେ ଇନଫର୍ମେସନ୍ ଦେମା ଆଜ୍ଞା ମାନେ। ଆଜ୍ଞା ମାନେ ନମସ୍କାର। ଇଟା ହଉଛେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଜ୍ଞା ମାନେ। ଇଟା ହଉଛେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ। ଇଟା ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ହଉ କି ସମ୍ବଲପୁର ହଉ କି ଝାରସୁଗୁଡ଼ା ହଉ ଆଜ୍ଞା ମାନେ, କି ସମ୍ବଲପୁର, ଇ ବସ୍ ମାନେ ଆନା ଜାନା କରୁଛେ। ଆପଣମାନେ ଏଇଟା ଦେଖିପାରୁଛନ୍। ଆଜ୍ଞା ନମସ୍କାର। କେନକେ ଯାଉଛନ୍? କେନକେ ଯାଉଛନ୍? ଆପଣମାନେ ଏଇଟା ଦେଖିପାରୁଛନ୍ ଆଜ୍ଞା ମାନେ, ଗୋଟେ ମହାପାତ୍ର ବସ୍ ଚଲୁଛେ, ଗୋଟେ ଗୌରବ ବସ୍ ଚଲୁଛେ, ଆଉ ଗୋଟେ ମହାରାଜା ବସ୍ ଚଲୁଛେ ଆଜ୍ଞା ମାନେ, ଆଉ ଗୋଟେ ରାଇଲକ୍ଷ୍ମୀ। ଏଇଟା ଗୋଟେ ବଲାଙ୍ଗୀର ଯିବାର୍ ଲାଗି ଗୋଟେ ବସ୍ଟେ ପଡ଼ିଥିଲା। ଯେନ୍ ମାନେ ବିଭିନ୍ନ ଗାଁ ଗଡ଼ାକେ ଯିବାର୍କେ ଚାହୁଁଛନ୍, ଏଇଟା ହଉଛେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ। ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡକେ ଆସିକରି ମୁଇଁ ଆପଣଙ୍କୁ ମାନଙ୍କୁ ବସ୍ ବାବଦରେ ବିଭିନ୍ନ ସୂଚନା ମାନେ ଦଉଛେଁ। ଏଇଟା ବିଭିନ୍ନ ଯାତ୍ରୀମାନେ ବସ୍ ମାଧ୍ୟମରେ ଉତରୁଛନ୍, ଦେଖିପାରୁଛନ୍ ଆପଣମାନେ। ଏଇଟା ହଉଛେ ବରଗଡ଼ ଜିଲ୍ଲାର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଜ୍ଞା ମାନେ, କେନାଲ ଖଣି ଖଣି ଅଛେ ଆଜ୍ଞା ମାନେ। ଏଇଟା ହଉଛେ ମହାପାତ୍ର ବସ୍, ଗୌରବ ବସ୍, ମହାରାଜା ବସ୍, ରାଇଲକ୍ଷ୍ମୀ ବସ୍, ମହାପାତ୍ର ବସ୍। ନମସ୍କାର ଆଜ୍ଞା, ନମସ୍କାର। ଆପଣ କେନ୍ ବସ୍ର ମାଲିକ? ମହାପାତ୍ର ନେସେ। ଯାତ୍ରୀମାନେ ଯେନ୍ ଯାଉଛନ୍ କେନ୍ ବସ୍ରେ, କେନ୍ ବସ୍ କେନ୍ ଆଡ଼େ ଯାଉଛେ ଇ ମାସରେ, ସେ ବାବଦରେ ସମକୁ ବୁଝେଇକରି କହୁଛେ। ଏଇଟା ସମ୍ବଲପୁର ଝାରସୁଗୁଡ଼ା, ଏଇଟା ଗୋଟେ ବସ୍, ପିଙ୍କି ବସ୍, ଏଇଟା ମହାରାଜା ବସ୍। ଆସୁନ୍ ଆହୁରି ନୂଆ କଣ ସମସ୍ୟା ହେଇଛେ? କଣ ସମସ୍ୟା ହେଇଛେ?
ଏ ମାଲିକ ଲଦା ମାଲିକ ତିନିଟା ମାଲିକ ଲଡ଼ି ଧରା ମାଲ ଆଣି।
ଏଇଟା ମହାରାଜା ବସ୍ ଆଜ୍ଞା ମାନେ। ଏଇଟା କାମ ଧାମ କଲା ବେଲେ ଟିକେ ସମସ୍ୟା ହେଇଛେ।
ମତେ ଦେବା କେ ହେ କୋନା ଦେବା କେ କୋନା ଦେବା।
ଆଗଡ଼ାର ଗାଡ଼ି ଲାଗିଛି ତ ପଛର ଗାଡ଼ି ମାରିଦେବୁ।
ଏ ତମର ଆଗାର ଗାଡ଼ି ତ ମାଲ ଦିଆ ହେଇଛି କି ସେ ଲଡ଼ି ଧରା ତିନିଟା ଅଛି ଗଲା।
ରଡ଼ି ଧାରାଟା ଦେଇଛି ତୁ।
ସେଇଟା ଯୋଡ଼େ ଲଦା ତିନିଟା ଆଣି ଯାଉଛେ ଗଲା ଦାଦା ବାଟେ।
କଥା କରାଲୁ କି କଥା କରାଲୁ କେ ତୁ?
ଏଇଟା କେନ୍ ବସ୍? ମହାରାଜା ବସ୍।
ଥିବା ଦୁହି କଣ୍ଡକ୍ଟର ସାମ୍ନା କର ତୋର ମାଲ। ଦୁହି ଆମର ହିସାବ କାଇଁ ମାର ତୋର ଗଲତି ଲାଗିଲା।
ଏଇଟା ହଉଛେ ଚନ୍ଦ୍ର ଚୂଡ଼ା ବସ୍। ଏଇଟା ଆପଣମାନେ ବସ୍ ଷ୍ଟେସନ ଅଟକି କରି ଏନା ଖାନା ବି ଖାଇପାରିବେ, ସିଙ୍ଗଡ଼ା, ବିରି ବଡ଼ା। ତାପରେ ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। କାଣା ଛାନା ଛୁନି କରିଛନ୍? ସବୁ ଅଛି। ଆପଣମାନେ ବସ୍ ଷ୍ଟାଣ୍ଡ ଅଟକିଲେ ଏନା ଖାନା ପିନା ବି ଖାଇପାରିବେ, ଆଉ ଖାନା ପିନା ଖାଇକରି ମଜା ଉଠେଇ ପାରିବେ ଆଜ୍ଞା ମାନେ।
ଏଇଟା ବିଭିନ୍ନ ବସ୍ର ଆଜ୍ଞା ମାନେ ଡିସ୍ପ୍ୟୁଟ୍ ହେଇଛେ। ତ ମୁଇଁ ଯେନ୍ ଏଇଟା ହଉଛେ ଆଜ୍ଞା ମାନେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡନୁ ଇ ରୋଡ଼ଟା ଯେନ୍ ଯାଇଛେ ଆଜ୍ଞା ମାନେ, ପୁରା ଏଇଟା ଭେଡ଼େନ ଆଡ଼ିକେ ଯାଇଛେ। ଯେନ୍ ମାନେ ଭେଡ଼େନ ଆଡ଼ିକେ ଯିବାର୍କେ ଚାହୁଁଛନ୍, ଏଇଟା ହଉଛେ ଭେଡ଼େନ ରୋଡ଼। ରୋଡ଼ର ସେ ଫାଲେ ଓରିଏଣ୍ଟାଲ ହୋଟେଲ ଅଛି ଆଜ୍ଞା ମାନେ, ଟ୍ରେନ୍ସ ଫ୍ରେଣ୍ଡସ୍ ଏସବୁ ଅଛି। ତ ମୁଇଁ ଯେନ୍ ଆପଣମାନଙ୍କୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ବସ୍ ଯେନ୍ ଯେନ୍ଟା ଯାଉଛେ ସେ ବାବଦରେ ଆପଣମାନଙ୍କୁ ବୁଝେଇ କରି ସୁଝେଇ କରି କହିଲି ଆଜ୍ଞା ମାନେ। ଏଇଟା ରାଜଲକ୍ଷ୍ମୀ ବସ୍ ଆଜ୍ଞା ମାନେ, ଏଇଟା ରାଜଲକ୍ଷ୍ମୀ ବସ୍। ଇ ବସ୍ ଯିବା ଆଜ୍ଞା ମାନେ କଣ୍ଟାବାଜି, ପାଟଣାଗଡ଼, ଡୁମରିପାଲି, ବଲାଙ୍ଗୀର। ଏଟା ବସ୍ ହଉଛେ ମହାରାଜା ବସ୍। ସେ ବସ୍ ଯିବା ଢହବା, ଝାରବନ, ପାଇକମାଲ, ପଦମପୁର। ତ ଆହୁରି ବସ୍ ମାନେ ଆବା ନୁହେଁ ଆବାର୍ ଚାଲ। ଏଇଟା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଜ୍ଞା ମାନେ। ଆପଣମାନଙ୍କୁ ବସ୍ ଷ୍ଟେସନ ବାବଦରେ ବୁଝେଇ କରି କହିଲି, ସୁଝେଇ କରି କହିଲି। ଆର୍ ଗୋଟେ ନୂଆ ଜିନିଷ ଆପଣମାନେ ଏଇନୁ ଫୋନ୍ ନମ୍ବର ମାଧ୍ୟମରେ ଲଗେଇ ପାରିବେ ଆଜ୍ଞା। ଗୋଟେ କାଉଣ୍ଟର ଏଇଟା 9437219550। Contact number 9437219550। ଯେନ୍ ମାନେ ଆଉ ଗୋଟେ କେନ୍ଟା ଅଛି ହେଲେ କି ହେଲେ ନା କେଁ? ଏଇଟା ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଆଜ୍ଞା ମାନେ। ଇନୁ ଆପଣମାନେ ଯେନ୍ମାନେ ସୁରସୁରା ନାଇଁ ପାନ୍, ସେମାନେ ଯେନ୍ମାନେ ଗୁନ୍ଦଲି ଗୁନ୍ଦଲା ହେଇଯାସନ୍, ଇ ନମ୍ବର ମାନଙ୍କୁ ଆପଣମାନେ ଦେଖିକରି ପଏଣ୍ଟ କରିଥିବେ। ଆଉ ବସ୍ରେ ଯେନ୍ମାନେ ଆନା ଜାନା କରୁଛନ୍ ବିଭିନ୍ନ ଜିଲ୍ଲା ମାନକେ, ସେମାନେ ଆପଣମାନେ ପଚରା ଉଚରା କରି ଆପଣମାନଙ୍କର ସମସ୍ୟାର ହାଲକେ ସମାଧାନ କରିପାରିବେ ଆଜ୍ଞା ମାନେ। ଏଇଟା ମହାରାଜା ବସ୍ କାଣା ଗୋଟେ ହେଇଯାଇଛେ, ତ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଆଜ୍ଞା ମାନେ ସଜା ବଜା କାର୍ଯ୍ୟକ୍ରମରେ ବି ଲାଗିଛନ୍। ତ ଆପଣମାନଙ୍କୁ ମୁଁ ଆଜି ବସ୍ ବାବଦରେ ତନ୍ନ ତନ୍ନ କରି କହିଲି। ନମସ୍କାର। ଇ ବସ୍ର ମାଲିକ ଆନିକେ, ଇ ବସ୍ର ଆନିକେ ଡ୍ରାଇଭର ଆନ୍। ନମସ୍କାର ଆଜ୍ଞା, ନମସ୍କାର। ଆପଣ ବସ୍ର କାଣା ଅଛନ୍? କିଛି ନାଇଁ ନା? ତ ଏଇ ସବୁ ବସ୍ ମାନେ କେନ୍ କେନ୍ ବସ୍ କେନ୍ ଜିଲ୍ଲାକେ ଯାଉଛେ ସେ ବାବଦରେ ମୁଇଁ ଇନଫର୍ମେସନ୍ ଦେଲି ଯାତ୍ରୀମାନଙ୍କୁ। ବହୁତ ଧନ୍ୟବାଦ, ନମସ୍କାର। ବରଗଡ଼ ଜିଲ୍ଲାର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ଆଜ୍ଞା ମାନେ ଇ ମାସର ଆଜିର ଡେଟ୍ କେତେ? ଆଜିର ଡେଟ୍ ହେଉଛି 16/7/2021, ଜୁଲାଇ ମାସ। ଜୁଲାଇ ମାସରେ ବସ୍ ମାନେ ଯେନ୍ ଯେନ୍ ଜିଲ୍ଲା ଯାଉଛେ, ଯାଇପାରୁଛେ, ଯାତ୍ରୀ ଭାଇମାନେ ସବୁ ସୂଚନା ପାଇପାରବେ ବୋଲି ମୋର ଆଶା। ବହୁତ ବହୁତ ଧନ୍ୟବାଦ। ବରଗଡ଼ ଜିଲ୍ଲାରୁ ନମସ୍କାର।